କଂଗ୍ରେସ ତରଫରୁ ଆମେ ଆଜିର ଏଇ ପ୍ରେସ୍ ମିଟ୍ର କାରଣ ଏହା ଯେ ଯେଉଁ ଓଡ଼ିଶା କଂଗ୍ରେସ ଗଞ୍ଜାମ ଜିଲ୍ଲାର ଯିଏକି ଲୋକପ୍ରିୟ ବିଧାୟକ, ସାନଖେମୁଣ୍ଡି ବିଧାୟକ ଶ୍ରୀ ରମେଶ ଚନ୍ଦ୍ର ଜେନାଙ୍କୁ ଯେଉଁ କଂଗ୍ରେସ ପ୍ରେସିଡେଣ୍ଟ ଯିଏକି ଆମର ଭକ୍ତଚରଣ ଦାସ ଅଛନ୍ତି, ସେ ନିଲମ୍ବିତ କରିଛନ୍ତି। ଆମେ ତାଙ୍କୁ ଏହା ଜଣାଇବାକୁ ଚାହୁଁଛୁ, ଯେଉଁ ଜଣେ ବିଧାୟକ ଅଛନ୍ତି ଯିଏକି ଗ୍ରାଉଣ୍ଡ ଜିରୋରେ ପୁରା ୱାର୍କ ଫୁଲ୍ ଷ୍ଟ୍ରଙ୍ଗର ସହିତ କାମ କରନ୍ତି, କିନ୍ତୁ ସେ ଜାଣିପାରନ୍ତି ନାହିଁ। ଆଜିକି 10 ବର୍ଷ ତଳେ ବା ତାର ବିଫୋର୍ ମାନେ ସାନଖେମୁଣ୍ଡି ବିଧାୟକଙ୍କ ପରିବାର ପ୍ରତି ଯେତିକି ମାନେ ଅତ୍ୟାଚାର ହୋଇଛି, ଭକ୍ତଚରଣ ଦାସ ତାହା ଜାଣିନାହାନ୍ତି। ଭକ୍ତଚରଣ ଦାସଙ୍କର ବାପାଙ୍କ ସହିତ ଯଦି ବିଜେଡ଼ିର ଗଭର୍ଣ୍ଣମେଣ୍ଟ ଥିଲା ସମୟରେ ଯେଉଁ ପୋଲିସ ବାବୁମାନେ ଥିଲେ, ବିଚ୍ ରାସ୍ତା ଉପରେ ପବ୍ଲିକରେ ତାଙ୍କ ବାପାଙ୍କୁ ଯେଉଁଭଳି ଭାବରେ ଘୋଷାଡ଼ି ଆଣିକି ଜେଲକୁ ପୁରାଇଥିଲେ, ଭକ୍ତଚରଣ ଦାସଙ୍କର ଯଦି ବାପାଙ୍କୁ ଏଭଳି କରାଯାଇଥାନ୍ତା, ତାହେଲେ ସେ ଜାଣିପାରିଥାନ୍ତେ, କିନ୍ତୁ ବିଜେଡ଼ି ସହିତ ଏଭଳି ଡିଲ୍ କରିନଥାନ୍ତେ। କରିବା ପୂର୍ବରୁ ସେ ମାନ୍ୟବର ବିଧାୟକଙ୍କୁ ପଚାରିବାର ଥିଲା, ସାନଖେମୁଣ୍ଡି ବିଧାୟକ ହେଉ ଅବା ଅନ୍ୟ ଯେଉଁମାନେ କଂଗ୍ରେସର ବିଧାୟକ ଅଛନ୍ତି, ସେମାନଙ୍କ ସହିତ ଫେସ୍ ଟୁ ଫେସ୍ କିଛି କନଭରସେସନ୍ କରିବାର ଆବଶ୍ୟକତା ଥିଲା। ମୁଁ ତ କହିବି ଏହା, ଯେଉଁ ମାନ୍ୟବର ବିଧାୟକଙ୍କୁ ସେ କ'ଣ କହିଛନ୍ତି, ଗଞ୍ଜାମ ବାଘ ନାହିଁ, ଗଞ୍ଜାମର କ'ଣ ଘାସ ଖାଇଦେଲେ ବାଘଟି। ମୁଁ ଏହା କହିବାକୁ ଚାହେଁ, ସେ ଭକ୍ତ ଦାସ ନୁହଁ, ସେ ହେଉଛନ୍ତି ରୋଗଗ୍ରସ୍ତ ଘାସ। ତାକୁ ଟ୍ରିଟମେଣ୍ଟ ତାଙ୍କୁ ଟିକେ କରିବାର ବହୁତ ଆବଶ୍ୟକତା ରହିଛି ରାଞ୍ଚି ନେଇକି। ସେ ଜାଣିନାହାନ୍ତି ଗଞ୍ଜାମ ଜିଲ୍ଲାରେ ରମେଶ ଚନ୍ଦ୍ର ଜେନାଙ୍କ ଭୂମିକା କ'ଣ, ଆଉ ରମେଶ ଚନ୍ଦ୍ର ଜେନା ଯେଉଁ ଯେଉଁ ଦଳରେ ଅଛି, ସେ ଦଳ ପାଇଁ ସେ ଜିତିକି ଆସନ୍ତି ନାହିଁ। ନିଜସ୍ୱ ବ୍ୟକ୍ତିଗତରେ ଲୋକଙ୍କ ପାଇଁ ଯେଉଁଭଳି ଭାବରେ ଭୁବନେଶ୍ୱରରୁ ଆଜି ସାନଖେମୁଣ୍ଡି ପର୍ଯ୍ୟନ୍ତ ରାତ୍ର 2ଟାରେ ମଧ୍ୟ ଗରିବ ଲୋକଙ୍କ ପାଖରେ ସେ ପହଞ୍ଚି ସାରିଛନ୍ତି ବା ଆଗାମୀ ଦିନରେ ମଧ୍ୟ ପହଞ୍ଚିବ ବୋଲି ଆମର ସେ ବିଶ୍ୱାସ ରହିଛି, ଯେଉଁଥିପାଇଁ ମାନ୍ୟବର ବିଧାୟକ ସେ ସାନଖେମୁଣ୍ଡିରୁ ବାରମ୍ବାର ଜିତିକି ଆସୁଛନ୍ତି।
ମୁଁ ହେଉଛି ପ୍ରକାଶ ଚନ୍ଦ୍ର ବିଷୋୟୀ, ଶେରଗଡ଼ ବ୍ଲକ କଂଗ୍ରେସ ତରଫରୁ ଆଜି ଆମେ ଯେଉଁଠି ସମାବେଶ କରୁଛୁ ବା ଯେଉଁ ଏକଜୁଟ ହେଇଛୁ, ରମେଶ ଚନ୍ଦ୍ର ଜେନା ସାନଖେମୁଣ୍ଡି ଏମ୍ଏଲ୍ଏକୁ ଯେଉଁ କଂଗ୍ରେସରୁ ଇଏ କରିଛନ୍ତି, ସସ୍ପେଣ୍ଡ କରିଛନ୍ତି, ତାର ପ୍ରତିବାଦରେ ଆମେ ଏଠି ଜମା ହେଇଛୁ। ଆଉ ଗୋଟେ କଥା କହିବାର କଥା ହେଲା ଯେ କଂଗ୍ରେସ ଦଳ ଯେଉଁ ରାଜ୍ୟସଭା ଭୋଟରେ କ୍ରସ୍ ଭୋଟିଂ କଲେ ବୋଲି ତାଙ୍କୁ ଦୋଷାରୋପ କରାହେଉଛି, ସେଥିରେ ସେ ନିର୍ଦ୍ଦୋଷ। କାହିଁକି ଗୋଟେ କଥା, ଭକ୍ତଚରଣ ଦାସ ଯେତେବେଳେ ଇଏ ମାନେ ରାଜ୍ୟସଭା ପ୍ରାର୍ଥୀକୁ ଭୋଟ ଦେବା ପାଇଁ, ରାଜ୍ୟସଭା କେଉଁମାନେ ଭୋଟ ଦିଅନ୍ତି? ବିଧାୟକମାନେ ଭୋଟ ଦିଅନ୍ତି। ଭକ୍ତଚରଣ ଦାସ କଂଗ୍ରେସ ଦଳର ବିଧାୟକମାନଙ୍କ ସହିତ ପରାମର୍ଶ ନ କରିକିରି ବିଜେଡ଼ି ସହିତ ଡିଲ୍ କଲେ ଯେ ବିଧାୟକମାନେ ଭୋଟ ଦେବେ ବୋଲି। ଏଇଟା ଶୁଣାହେଉଛି ସେ ଦିଲ୍ଲୀରେ ଗୋଟେ 5 ଷ୍ଟାର ହୋଟେଲରେ ବହୁ କୋଟି ଟଙ୍କା ଡିଲ୍ ହେଇକିରି ନିଜେ ନିଷ୍ପତ୍ତି କରିଛନ୍ତି ବୋଲି, ଯେଉଁଟାକି କଂଗ୍ରେସ ଦଳର ବିଧାୟକମାନଙ୍କ ସହିତ ପରାମର୍ଶ ନ କରି କରିଛନ୍ତି। ପ୍ରଥମ କଥା। ଦ୍ୱିତୀୟ କଥା ହେଲା, କିଛି ଦିନ ତଳେ କଂଗ୍ରେସ ଦଳ ରାଜ୍ୟ ସରକାର ବିରୁଦ୍ଧରେ ଗୋଟେ ଅନାସ୍ଥା ପ୍ରସ୍ତାବ ଆଣିଥିଲା। ନବୀନ ପଟ୍ଟନାୟକଙ୍କୁ ବା ବିଜେଡ଼ି ଦଳକୁ ସେତେବେଳେ ସେ ଅନୁରୋଧ କରିଥିଲେ ଆମକୁ ସପୋର୍ଟ କର ବୋଲି, ସେମାନେ ସେତେବେଳେ କଲେନି। ଆଚ୍ଛା, 2 ମାସ ତଳେ ନବୀନ ପଟ୍ଟନାୟକ ଆମକୁ ସପୋର୍ଟ କରିନଥିଲା କଂଗ୍ରେସ ଦଳକୁ, ଆମେ କେମିତି ତାକୁ ସପୋର୍ଟ କରିବା? ତେଣୁ ବିଜେଡ଼ି ଗୋଟେ ପ୍ରାର୍ଥୀ ଥିଲା ରାଜ୍ୟସଭା ପ୍ରାର୍ଥୀକି କଂଗ୍ରେସ ବିଧାୟକମାନେ ଭୋଟ ଦେବେ ବୋଲି ବାଧ୍ୟ ନୁହଁ। ଦ୍ୱିତୀୟ କଥା। ତୃତୀୟ କଥା ହେଲା, ଯେତେବେଳେ ବିଜେଡ଼ି ସରକାର ରାଜ୍ୟରେ ଥିଲା ଗଲା 24 ବର୍ଷ ଭିତରେ, ସେତେବେଳେ ସାନଖେମୁଣ୍ଡି ଏମ୍ଏଲ୍ଏ ଥିଲେ ରମେଶ ଚନ୍ଦ୍ର ଜେନା। ରମେଶ ଜେନା ଏମିତି ଥିଲେ 13 ଜଣ ଏମ୍ଏଲ୍ଏ ଗଞ୍ଜାମ ଜିଲ୍ଲାର, ସେ ଜଣେ ମାତ୍ର କଂଗ୍ରେସ ବିଧାୟକ ଥିଲେ, ଯେମିତି ଦାନ୍ତ ଚାରିପାଖ ଥିବେ, ମଝିରେ ଜୀବ ଯେମିତି ଥାଏ, ସେ ସେମିତି ଥିଲେ। ତାଙ୍କୁ ବହୁତ ଚେଷ୍ଟା କରାଗଲା କଂଗ୍ରେସ ତାଙ୍କ ରାଜନୈତିକ ଜୀବନକୁ ଖତମ କରିଦେବା ପାଇଁ, ତାଙ୍କୁ ହଇରାଣ ହରକତ କରିବା ପାଇଁ, ତାଙ୍କୁ ହରାଇବା ପାଇଁ, ସେମାନେ ପାରିଲେନି। ବାଧ୍ୟ ହେଇ କ'ଣ କଲେ, ତାଙ୍କୁ ମିଥ୍ୟା ମକଦ୍ଦମାରେ ପକେଇକିରି ଫସେଇ ଦେଲେ। ତାଙ୍କୁ ଫସେଇକିରି ବହୁତ ଗୁଡ଼ିଏ ମାଲି ମକଦ୍ଦମା କରି ତାଙ୍କୁ ହଇରାଣ କଲେ। ସିଏ ସିନା ରାଜନୀତି କରୁଥିଲେ, ତାଙ୍କ ବାପା ମା ରାଜନୀତି କରୁନଥିଲେ, ସେମାନଙ୍କୁ ଫସେଇ ଦିଆଗଲା, ତାଙ୍କ ନାଁରେ ଅଭିଯୋଗ କରାଗଲା, ତାଙ୍କର ସମ୍ପତ୍ତି ବାଡ଼ି ଗାଡ଼ି ଘୋଡ଼ା ସିଜ୍ କଲେ। ତ ଉଦ୍ଦେଶ୍ୟମୂଳକ ଭାବେ ତାଙ୍କ ରାଜନୀତିକ କ୍ୟାରିୟରକୁ ଖତମ କରିଦେବା ପାଇଁ ଏଇଟା ଗୋଟେ ଷଡ଼ଯନ୍ତ୍ର ଥିଲା, କିନ୍ତୁ ଏମାନେ ସଫଳ ହେଲେନି। ଯେହେତୁ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ଲୋକମାନେ ତାଙ୍କ ପଛରେ ଦୃଢ଼ ଭାବେ ଥିଲେ, ଭୋଟରମାନେ, ସେ ପୁନର୍ବାର ଆଗେ ଯେତେ ତାଙ୍କୁ ଖତମ କରିବେ ବୋଲେ ତାଙ୍କର ଶକ୍ତି ଦ୍ୱିଗୁଣିତ ହେଲା, ସେ ଅଧିକ ଶକ୍ତିଶାଳୀ ଆଗକୁ ବାହାରିଲେ। ତେଣୁ ସେ ବର୍ତ୍ତମାନ ସେ ତାଙ୍କୁ ଯେଉଁ ହଇରାଣ ହରକତ କରିଥିଲେ, ଅଯଥାରେ ତାଙ୍କୁ ମାଲି ମକଦ୍ଦମା ଲଦି ଦେଇଥିଲେ ତାଙ୍କ ଉପରେ, ତାଙ୍କ ରାଜନୈତିକ ଜୀବନକୁ ଖତମ କରିଦେବା ପାଇଁ ଅପଚେଷ୍ଟା କରାଇଥିଲା, ସିଏ ତାର ବର୍ତ୍ତମାନ ପ୍ରତିବାଦ ତାଙ୍କର ଯେଉଁ ମନ ଥିଲା, ସିଏ ବିବେକାନୁମତ ଭୋଟ ବର୍ତ୍ତମାନ ଗୋଟେ ନିର୍ଦ୍ଦଳୀୟ ପ୍ରାର୍ଥୀକି ଦେଲେ, କୌଣସି ଦଳର ପ୍ରାର୍ଥୀ ସେ ଭୋଟ ଦେଲେନି କି ବିଜେଡ଼ି ପ୍ରାର୍ଥୀ ଭୋଟ ଦେଲେନି।
ଓଡ଼ିଶାର ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ଜଣେ ଜଣାଶୁଣା, ଜଣେ ସ୍ୱାଭିମାନ ବିଧାୟକ ମାନ୍ୟବର ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଜେନାଙ୍କୁ ଯେଉଁ ନିଲମ୍ବନ କଂଗ୍ରେସ ତରଫରୁ ଯେଉଁ କଲେ ପିସିସି ତରଫରୁ, ଏଇଟା ଦୁର୍ଭାଗ୍ୟଜନକ, ଏହା ହେବା ଉଚିତ ନୁହେଁ। ଯେହେତୁ ବିନା ନୋଟିସରେ ତାଙ୍କୁ ସସ୍ପେଣ୍ଡ କରିଛନ୍ତି। ଦୁଇ, ପିସି ସଭାପତି ଯେଉଁ ବକ୍ତବ୍ୟ ଦେଇଛନ୍ତି ମିଡ଼ିଆ ଗଣମାଧ୍ୟମ ଆଗରେ ଘାସ ଖାଇବା କଥା, ଏ ଯାକ ମାନେ କେଉଁମାନେ କୁହନ୍ତି?
ବଡ଼ ଦୁର୍ଭାଗ୍ୟ, ଓଡ଼ିଶାର 4 କୋଟି 50 ଲକ୍ଷ ଜନସାଧାରଣ ଜାଣୁଛନ୍ତି ଅଲ୍ ଇଣ୍ଡିଆ ଭିତରେ, ଅଲ୍ ଭାରତ ଭିତରେ, କିନ୍ତୁ ଏ ବାଇଟ୍ ଦେବାଟା ଗଣମାଧ୍ୟମକୁ ବଡ଼ ଦୁଃଖର କଥା। ଘାସ କୋମାନେ ଖାଏ। ଜଣେ ପିସି ସଭାପତି ଏଭଳି ବ୍ୟକ୍ତି ଦେବାଟା, ଏଭଳି ସୂଚେଇ ଦେବାଟା ଗୋଟେ ଅନୁଚିତ। ତେଣୁ ଆମର ଗଞ୍ଜାମ ଜିଲ୍ଲା ଆମ ଭାଇ ଯିଏକି ରମେଶ ଚନ୍ଦ୍ର ଜେନା, ସିଏ ହେଉଛି ଓଡ଼ିଆ ମାର ଲଢ଼ୁଆ ପୁଅ। ସିଏ ତାଙ୍କର ସ୍ୱାଭିମାନକୁ ଆଞ୍ଚ ଆସିବାରୁ ସିଏ ତାଙ୍କର ବିବେକକୁ ପଚାରିକିରି ତାଙ୍କେ ଏଇ ଯେଉଁ ରାଜ୍ୟସଭା ଭୋଟଟି ମତଦାନ ସାବ୍ୟସ୍ତ କରିଛନ୍ତି। ଯାହା ହଉ, ସିଏ ସ୍ୱାଗତ ଯୋଗ୍ୟ ତାଙ୍କ ଡିସିସନ୍। ତେଣୁ ଆମ ଶେରଗଡ଼ ବ୍ଲକ ତରଫରୁ ଆମେ ତାଙ୍କ ଉପରୁ ଯେଉଁ ନିଲମ୍ବନ କରିଛନ୍ତି, ତାଙ୍କୁ ଆଦେଶଟାକୁ ପ୍ରତ୍ୟାହାର ନ କଲେ ଆମେ ରାଜରାସ୍ତାରେ ନିଶ୍ଚିତ ଭାବେ ଗଞ୍ଜାମ ଜିଲ୍ଲା ନାହିଁ, ସାରା ଓଡ଼ିଶା ସାରା ଆମେ ତାଙ୍କ ପାଇଁ ଜେନା ବାବୁ ପଛରେ ଆମେ ଅଛୁ। ତାଙ୍କର ହାତ ମୁଠାକୁ ଟାଣ କରିବୁ। ନିଶ୍ଚିତ ଆଗାମୀ ଦିନ ପାଇଁ ଏ ଜୋରଦାର ଲଢ଼େଇ ହେବ। ତାଙ୍କର ପ୍ରତ୍ୟାହାର କରନ୍ତୁ, ନିଲମ୍ବନକୁ ପ୍ରତ୍ୟାହାର କରନ୍ତୁ।